ରାସତତ୍ଵ କ'ଣ? ଜଣେ ବୈଷ୍ଣବ ହେବାକୁ ହେଲେ ତାର ପାଞ୍ଚଟା କ ଆବଶ୍ୟକ ଅଛି।
ପାଞ୍ଚଟା କ?
ପାଞ୍ଚଟା କ।
ପାଞ୍ଚଟା କ ବାବା କ'ଣ?
ଚୈତନ୍ୟ ମହାପ୍ରଭୁଙ୍କର ରାସ ତତ୍ତ୍ୱ ଏଠି ପଞ୍ଚୁକରେ 5 ଦିନ ରାସ କରିଥିଲେ। ଜଗନ୍ନାଥଙ୍କର ପ୍ରେମଲୀଳା, ଜଗନ୍ନାଥଙ୍କର ବାତ୍ସଲ୍ୟଲୀଳା, ଜଗନ୍ନାଥଙ୍କର ଭକ୍ତିଲୀଳା, ଜଗନ୍ନାଥଙ୍କର ନବଧା ଭକ୍ତିର ଲୀଳା ଏଇ ଜାଗାରେ କରାଯିବ।
ଏମିତି ଦିବ୍ୟ ସମୟ ଆସୁଛି?
ଆସୁଛି।
ନିଶ୍ଚିନ୍ତ ହବ?
ହଁ, ହବ।
ଯାହା ମାଳିକା ପ୍ରମାଣ।
ମାଳିକାରେ 2019ରୁ ଆରମ୍ଭ ହେଇଗଲି।
ଆଚ୍ଛା, 19 ଅଲରେଡ଼ି ଆରମ୍ଭ ହେଇଗଲା।
ଆଜ୍ଞା, ହେଇଗଲେ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଲଗାତାର କରୁଛି ଟ୍ରାଭେଲ, ଟିମ୍ ଲଗାତାର କରୁଛି ମେହନତ। ବର୍ତ୍ତମାନ ଆମେ ପହଞ୍ଚି ଆଉ ଗୋଟିଏ ମାଳିକାବନ୍ତ ପୀଠରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟିର ମଦନ ମୋହନ ମଠ। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଦଣ୍ଡ ରହିଛି ଏହି ପୀଠରେ। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆଶାବାଡ଼ି ରହିଛି ଏହି ପୀଠରେ। ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାମାନଙ୍କ ସହିତ ଭେଟ ହୋଇଥିଲା ଶ୍ରୀ ଚୈତନ୍ୟଙ୍କର ଏହି ମଠରେ। ତେବେ ଆଗକୁ ଲୀଳାଖେଳା ହେବ ଜୋରଦାର। କ'ଣ ମାଳିକା ପ୍ରମାଣ ଦେଉଛି, କେତେ ସତ, କେତେ ମିଛ, କେତେ କାଳ୍ପନିକ, କେତେ ବାସ୍ତବ? ଆଗକୁ ଲକ୍ଷାଧିକ ଭକ୍ତଙ୍କର ସମ୍ମିଳନୀ ହେବ ଏହି ପୀଠରେ। ତେବେ ସେଇ ବିଷୟରେ ଅଧିକା ବିବରଣୀ ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା କଥାକାର, ମାଳିକା ରିସର୍ଚ୍ଚର ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ବାବା, ଏଇ ଯେଉଁ ପୀଠରେ ଆମେ ଆସି ପହଞ୍ଚି ଯାଇଛନ୍ତି, ମାଳିକା କ'ଣ ପ୍ରମାଣ ଦେଉଛି?
ଇଏ ଗୋଟେ ପୀଠ, ଏମିତି ପୀଠ, ସଂସ୍କୃତି ସମ୍ପନ୍ନ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୀଠରେ ଉପାସନା ଅଛି, ସାଧନା ଅଛି, ଜପ ଅଛି, ନିଧିଧ୍ୟାସନ ଅଛି, ସମର୍ପଣ ଅଛି, ସବୁ ପ୍ରକାର ଅଛି। କହିବାର ତାତ୍ପର୍ଯ୍ୟ, ଗୋଟିଏ ମୁଁ ଶ୍ଲୋକରୁ ଆରମ୍ଭ କରୁଛି। ଶ୍ଲୋକର ହେଉଛି, ଶାସ୍ତ୍ରର ନାମ ହେଉଛି ଗର୍ଗ ସଂହିତା।
ଗର୍ଗ ସଂହିତା।
ଗର୍ଗ ସଂହିତାରେ ଭଗବାନ କୃଷ୍ଣଙ୍କ ରୂପଗୁଣକୁ ବର୍ଣ୍ଣନା କରାହେଇଛି। ଏଇ ଯେଉଁ ଭଗବାନ କୃଷ୍ଣ ଆସିଥିଲେ, କୃଷ୍ଣଙ୍କ ନାମକରଣ କରିଥିଲେ ଗର୍ଗମୁନି। କହିଲେ ଗାମ୍ଭୋ ଗୋବିନ୍ଦଙ୍କ ନାମ ଗବାକ୍ଷ ଗୋକୁଳାନନ୍ଦ ଗୋମତେ ଚତୁରଦେବ ଗୁପ୍ତ ଗୁପ୍ତେ ନମାମହ୍ୟଂ। ଏଇ ଗୋବିନ୍ଦ ନାମକୁ ଯିଏ ଜପ କରିବ, କୃଷ୍ଣ ନାମକୁ ଯିଏ ଜପ କରିବ, ଅହଭାଗ୍ୟର କୋଟି ଜନ୍ମର ପୁଣ୍ୟ ଫଳ ପାପ ପାଇବ ଏବଂ ପୁଣ୍ୟ ଫଳର ଲାଭ କରିବ। ଇଏ ସେଇ କ୍ଷେତ୍ର ଯେଉଁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ବେଶ ଧରି ଆସିଥିଲେ, ଗୌରାଙ୍ଗ ବେଶ ହେଇକି ଆଇଥିଲେ ଭକ୍ତି ଧର୍ମ ପ୍ରଚାର କରିବା ପାଇଁ, ଭକ୍ତିର ପ୍ଲାବନ ସୃଷ୍ଟି କରିବା ପାଇଁ। ସେଇ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଥିଲେ କେଉଁଠିକି ନା ପୁରୀ ଅଭିମୁଖେ ଯାତ୍ରା କରିବାକୁ ଯାଇଥିଲେ। ଯେତେବେଳେ ନଦିଆ ନବଦ୍ୱୀପ ଦେବ ଆସିଥିଲେ, ପ୍ରଥମେ ସେଇ ଏକାମ୍ର କ୍ଷେତ୍ର ଭିତରେ ତାଙ୍କୁ ସ୍ୱପ୍ନଦିଷ୍ଟ ହୋଇଥିଲା ଗୋଟିଏ ଜାଗା। ସେ ସେଇ ବାଳକାଟିର ବର୍ତ୍ତମାନ ଯେଉଁ ନଦୀ ରହିଛି ଦୟା ଏବଂ ଭାର୍ଗବୀ, ଏଠି ଦୁଇଟି ନଦୀ ରହିଛି, ଗୋଟିଏ ଦୟା ଆଉ ଗୋଟିଏ ହେଉଛି ଭାର୍ଗବୀ। ଦୟା ହେଉଛି ଦଧିଚି ଋଷିଙ୍କ ନାମ ଅନୁସାରେ ଦୟା ହେଇଛି, ଭାର୍ଗବ ଋଷିଙ୍କ ନାମ ଅନୁସାରେ ହେଇଛି ଭାର୍ଗବ।
ଆପଣ ଯେଉଁ ଏକାମ୍ର କ୍ଷେତ୍ର କଥା କହିଲେ, ଯାହା ମାଳିକା ପ୍ରମାଣ ଦେଉଛି, ତାର ବର୍ତ୍ତମାନ ନାଁ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର। ତାର ପୁରାଣ ନାମ ହେଉଛି ଏକାମ୍ର।
ଏକାମ୍ର କ୍ଷେତ୍ର।
ଏକାମ୍ର ଚନ୍ଦ୍ରିକା ଗ୍ରନ୍ଥରେ ପ୍ରମାଣ କରିଛନ୍ତି। ବୋଲେ ଚୈତନ୍ୟ ଶାଶ୍ୱତ ବ୍ରହ୍ମ କଳ୍ପଦ୍ରୁମ ମହାଙ୍ଗ ଜ୍ୟୋତି ନାମ ରୂପ ସଦାଶୁଚୌ ପରିବ୍ରେଷ୍ଟ ନଚେତନା। ଅନେକ ଗ୍ରନ୍ଥ ସେଇ ଚୈତନ୍ୟ ଚରିତାମୃତର ଗ୍ରନ୍ଥରେ ଅନେକ କଥା କହିଛନ୍ତି। ଯେଉଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଭକ୍ତି ଧର୍ମର ପ୍ରଚାର କରିବା ପାଇଁ, 1510ରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ପ୍ରଥମେ ତାଙ୍କୁ ଏକାମ୍ର କ୍ଷେତ୍ରରେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଥିଲେ। ସେଇ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପରେ ସେ ଆସିକି ପହଞ୍ଚିଥିଲେ ଏଇ ପବିତ୍ର କ୍ଷେତ୍ର, ଏଇ ଯେଉଁ ବାଳକାଟି କ୍ଷେତ୍ର। ଇଏ ଦ୍ୱାପର ଯୁଗର କ୍ଷେତ୍ର, ଇଏ ସତ୍ୟ, ଇଏ ଏବର କ୍ଷେତ୍ର ନୁହଁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏଇ ଜାଗାରେ ଆସିଥିଲେ। ତାଙ୍କର ଗୋକୁଳ ବନ ଅଛି, କଂସ ମେଳୁନି ଗୋଟିଏ ହୁଏ ବାଳକାଟିରେ। ଏଠି 64 ଯୋଗିନୀ ଅଛନ୍ତି। ଏଠି ରଣପୁର ବୋଲି ଗୋଟିଏ ସ୍ଥାନ ଅଛି ଏବଂ ଏଠି ମହା ସରଦେଇପୁର ଗୋଟିଏ ସ୍ଥାନ ଅଛି। ଏଠି ଇତିହାସ ପ୍ରମାଣ ଅଛି, ଶିଶୁପାଳ ଗଡ଼ ଅଛି, ମୁଖ ସାକ୍ଷୀ ଅଛି। ଏଠି ବିରାଟ ରାଜାଙ୍କ ଝିଅ ଉତ୍ତରା, ତା ନାମ ଅନୁସାରେ ଗ୍ରାମର ନାମ ଉତ୍ତରା ଅଛି। ଏଠି ବଳଭଦ୍ରଙ୍କୁ ଆଙ୍କୁ ଛାଡ଼ିଥିଲେ, ଜୟଦ୍ରଥଙ୍କୁ ଛାଡ଼ିଥିବାରୁ ଇଏ ଗ୍ରାମର ନାମ ହେଲା ସରଦେଇପୁର ଅଛି। ଇଏ ଦ୍ୱାପର ଯୁଗର କ୍ଷେତ୍ର, ଇଏ କଳିଯୁଗର କଥା ନୁହଁ, ଇଏ ହେଉଛି ଦ୍ୱାପର ଯୁଗର କ୍ଷେତ୍ର। ବୋଲେ ତୁମ୍ଭେ ଆମ୍ଭ ସଖା ହୋଇବ ପ୍ରତ୍ୟକ୍ଷ ନାମ ଜପ ସିଦ୍ଧି ସେହି କୂଳେ।
ଚୈତନ୍ୟ ମୂରତି ନାମକୁ ବାଣ୍ଟିଲେ, ତିଥି ବନ୍ଧ ରାମ ହେତୁ ବଳେ। ଇଏ ହେଉଛି ଭକ୍ତି ଚଉତିଶା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ତାଙ୍କ ସହିତ ଷଡ଼ ଗୋସ୍ୱାମୀ ଥିଲେ। ଷଡ଼ ଗୋସ୍ୱାମୀ ସହିତ ଆଉ ମଧ୍ୟ 12 ଜଣ, 12 ଜଣ ମଧ୍ୟ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଥିଲେ। ସିଏ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଇଏ ହେଲେ 5 ପଞ୍ଚସଖା।
ପଞ୍ଚସଖା।
ତାଙ୍କ ସହିତ ଆହୁରି ଥିଲେ 7 ଜଣ।
7 ଜଣ।
ସିଏ ହେଲେ କିଏ ନା ବାନାମ୍ବର, ଦୟାନିଧି, ସଦାନନ୍ଦ, ଦେବାନନ୍ଦ, କୃପାସିନ୍ଧୁ, କାଳୁନନ୍ଦ, ଉଦୟନନ୍ଦ, ଭାନୁନନ୍ଦ, ମଧୁନନ୍ଦ, ସୋମାନନ୍ଦ। ଇଏ 12 ଜଣଙ୍କର 12ଟା ଜାଗାରେ ଆଶ୍ରମ ରହିଛି। ବନମାଳୀପୁରରେ ଦ୍ୱାଦଶ ମଠ ଅଛି। ସେ ଅନେକ କଥା। ଚୈତନ୍ୟ ମହାପ୍ରଭୁ ଏ ସ୍ଥାନରେ ଆସି ସିଏ କ'ଣ କରିଥିଲେ ନା ରାସତତ୍ଵ ବୁଝିଥିଲେ। ରାସତତ୍ଵ କ'ଣ? ଜଣେ ବୈଷ୍ଣବ ହେବାକୁ ହେଲେ ତାର 5ଟା କ ଆବଶ୍ୟକ ଅଛି।
ପାଞ୍ଚଟା କ?
5ଟା କ।
ପାଞ୍ଚଟା କ ବାବା କ'ଣ?
ପ୍ରଥମ ହେଉଛି କଣ୍ଠି। ଯିଏ ବିଷ୍ଣୁଙ୍କୁ ପୂଜା କରିବ ସିଏ ତୁଳସୀ କଣ୍ଠିକି ଧାରଣ କରିବ। ସେକେଣ୍ଡ ହେଉଛି ଦଣ୍ଡ କୌମୁଦି, ଯେଉଁଠି ବର୍ତ୍ତମାନ ଯେଉଁ ଦଣ୍ଡଟାକୁ ଧରିଛନ୍ତି ଚୈତନ୍ୟ ମହାପ୍ରଭୁ ହାତରେ ଯେଉଁ ଦଣ୍ଡ ଧରିଛନ୍ତି ତାକୁ କୁହାଯାଏ ଦଣ୍ଡ କୌମୁଦି।
ଆଚ୍ଛା, ଏ ଦଣ୍ଡ ବି ଅଛି,
ଗୁରୁ ତାକୁ ଦିଅନ୍ତି। ପଞ୍ଚକ, 5ଟା କର ସଂସ୍କାରରେ ଜଣେ ବୈଷ୍ଣବ ହେଇପାରିବ। ଭାଗବତକୁ ଯଦି ଯିବେ, ସପ୍ତାବ୍ଦି ଏକବିଂଶ ଗୁଣ ଏ ଆଦି ବୈଷ୍ଣବ ଲକ୍ଷଣ। ବୈଷ୍ଣବର 21ଟା ଲକ୍ଷଣ ଭାଗବତ ଗ୍ରନ୍ଥ ପ୍ରମାଣ କରିଛି। କିନ୍ତୁ ମୂଳ ଗ୍ରନ୍ଥ ହେଉଛି ନା, ଯେତେବେଳେ ଜଣେ ପ୍ରଥମେ ବୈଷ୍ଣବ ହେବ, 5ଟି କକୁ ନ ଧରିଲେ ସେ ବୈଷ୍ଣବ ହେଇପାରିବନି। ପ୍ରଥମ ହେଉଛି ତୁଳସୀ କଣ୍ଠି, ଦ୍ୱିତୀୟ ହେଉଛି କୌମୁଦିକ ଦଣ୍ଡ କୌମୁଦ, ତୃତୀୟ ହେଉଛି କୌମୁଦି, ଚତୁର୍ଥ ହେଉଛି କମଣ୍ଡଳୁ, ପଞ୍ଚମ ହେଉଛି କଠଉ। ବୁଝିହେଉଛି? ତେଣୁକରି ଚୈତନ୍ୟ ମହାପ୍ରଭୁ ଟିକେ ଆସିଥିଲେ।
ବହୁତ ସୁନ୍ଦର।
ଇଏ ଚୈତନ୍ୟ ମହାପ୍ରଭୁ ପଞ୍ଚୁକରେ 5ଟା କର ତତ୍ତ୍ୱକୁ ବୁଝେଇଥିଲେ। କାହାକୁ ନା ପଞ୍ଚସଖାମାନଙ୍କୁ ବୁଝେଇଥିଲେ। ପଞ୍ଚସଖାମାନେ ଚୈତନ୍ୟ ପ୍ରଭୁ ନ ଆସିବା ପୂର୍ବରୁ ଭକ୍ତି ଧର୍ମ ପ୍ରଚାର ହେଇଯାଇଥିଲା। ଏବଂ ଏଇ ଜାଗାରେ ଚୈତନ୍ୟ ମହାପ୍ରଭୁ ପଞ୍ଚସଖା ସହିତ ତାଙ୍କର ଏଇଠି ଦଣ୍ଡ କମଣ୍ଡଳୁ ଦଣ୍ଡ ତାକୁ ଛାଡ଼ିଛନ୍ତି। ଏଠି 3ଟା ଜିନିଷ ଛାଡ଼ିଛନ୍ତି। ଗୋଟିଏ ହେଉଛି ମୃଦଙ୍ଗ, ଗୋଟେ ହେଉଛି ଝାଞ୍ଜ, ଆଉ ଗୋଟେ ହେଉଛି ଦଣ୍ଡ କୌମୁଦି ବାଡ଼ି। ଯେଉଁ ବାଡ଼ିଟାକୁ ଧରିଥିଲେ କେହି କେହି କହନ୍ତି ଆଶାବାଡ଼ି, କେହି କେହି କହନ୍ତି ଗୌରୀବେତ, କେହି କେହି କହନ୍ତି ବୈଷ୍ଣବ ଦଣ୍ଡ, ଅନେକ କଥା ଅଛି। କିନ୍ତୁ ବୈଷ୍ଣବ ଉପାଦାନ ଅନୁସାରେ, ବୈଷ୍ଣବ ଆଚାର ପଦ୍ଧତି ଅନୁସାରେ ଏଠି ଦଣ୍ଡ ଛାଡ଼ିଛନ୍ତି, ଦଣ୍ଡ କୌମୁଦି ବାଡ଼ି ଛାଡ଼ିଛନ୍ତି ଏବଂ ମୃଦଙ୍ଗ ଛାଡ଼ିଛନ୍ତି, ଝାଞ୍ଜ ମଧ୍ୟ ଛାଡ଼ିଛନ୍ତି। ପ୍ରଥମ ଏଇ ଜାଗାରୁ ସେ ଭକ୍ତି ରସ ପ୍ରଚାର କରିଥିଲେ, ଏଇ କ୍ଷେତ୍ରରେ ପ୍ରଚାର କରିଥିଲେ ଏବଂ ଏଇଠି ସେ ବିଶ୍ରାମ ନେଇଥିଲେ। ଏଇଠି ଚୈତନ୍ୟ ମହାପ୍ରଭୁ ନାମ ବାଣ୍ଟିଥିଲେ। ଏଇ ଯେଉଁ ନାମକୁ ପ୍ରଚାର କରିଥିଲେ, ଏଇ କ୍ଷେତ୍ର ଇଏ ହେଉଛି ଦିବ୍ୟ କ୍ଷେତ୍ର, ଇଏ ସେଇ ପବିତ୍ର କ୍ଷେତ୍ର, ଇଏ ସେଇ ଉପାସନା କ୍ଷେତ୍ର, ଇଏ ହେଉଛି ସେଇ ସାଯୁଜ୍ୟ କ୍ଷେତ୍ର। ମୁକ୍ତି 5 ପ୍ରକାର ଅଛି: ସାଯୁଜ୍ୟ, ସାଲୋକ୍ୟ, ସାନ୍ନିଧ୍ୟ, ସାରୂପ୍ୟ, ସାଲୋକ୍ୟ। ସାନ୍ନିଧ୍ୟ କ'ଣ? ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚସଖା ସାନ୍ନିଧ୍ୟ ପାଇଥିଲେ, ସିଏ ହେଲେ ସାନ୍ନିଧ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି କ'ଣ? ଏଠି ପ୍ରତି ମାସରେ ଏକାଦଶୀ ହେଉଛି। ଭଗବାନ ଏମିତି ହେଇଛନ୍ତି, ଭଗବାନଙ୍କର ନାମ ହେଉଛି ଏମିତିଆ, ଆମେ ଗହଣରେ ବସିକିରି ଏଠି କୀର୍ତ୍ତନ କରିବା, ଭଗବାନଙ୍କର ନାମ କରିବା, ସାଲୋକ୍ୟ ତାଙ୍କ ରୂପ ଚିହ୍ନା କରିବା। ଏ ତ ପ୍ରସଙ୍ଗ ଅନେକ କଥା ଅଛି। କହିଲେ ତୁମ୍ଭେ ପରାମ୍ଭନାଥ ହୋଇବ ପ୍ରତ୍ୟକ୍ଷ, ତୁମ୍ଭେ ପରା ଦୟାନିଧି କମଳା ସାମନ୍ତ। ଆମର ଭରତ ଭାଇନା ଅଛନ୍ତି, ବଢ଼ିଆ ମୃଦଙ୍ଗ ବଜାଇବେ। ତେଣୁ ମହାପ୍ରଭୁ ହେଉଛନ୍ତି ସାମନ୍ତ। ସେଇ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ଗୌରଙ୍ଗ ଅବତାର ନେଇକି ଆସିଥିଲେ, ପ୍ରେମ ଅବତାର ନେଇକି ଆସିଥିଲେ, ପ୍ରେମକୁ ବାଣ୍ଟିଥିଲେ, ନାମକୁ ବାଣ୍ଟିଥିଲେ, ଭକ୍ତିକି ବାଣ୍ଟିଥିଲେ। କଳି ଯୁଗର ସବୁ ମନ୍ତ୍ର, ସତ୍ୟ ଯୁଗରେ ମନ୍ତ୍ର ଅଛି, ତ୍ରେତୟାରେ ମନ୍ତ୍ର ଅଛି, ଦ୍ୱାପର ଯୁଗରେ ମନ୍ତ୍ର ଅଛି, କଳି ଯୁଗରେ ମଧ୍ୟ ମନ୍ତ୍ର ଅଛି। ମନ୍ତ୍ର ଯୁଗ ରହିଛି ଏବଂ ନାମ ଯୁଗ ରହୁଛି। ସତ୍ୟ ଯୁଗରେ ନାମ କ'ଣ ଥିଲା, ତ୍ରେତୟା ଯୁଗରେ ନାମ କ'ଣ ଥିଲା, ଦ୍ୱାପର ଯୁଗରେ ନାମ କ'ଣ ଥିଲା, କଳି ଯୁଗରେ ନାମ କ'ଣ ହେଲା? ଇଏ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଭକ୍ତି ଧର୍ମ ପ୍ରଚାର କରି ପ୍ରେମ ଅବତାର ହୋଇ ଠାବେ ଠାବେ ପ୍ରେମ ନାମକୁ ବାଣ୍ଟିଥିଲେ। ଏଇ ଯେଉଁ ଲେଖା ହେଇଛି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏଇଟା ହେଉଛି ନାମ। କିନ୍ତୁ ଏବେ ତ ଆମେ ବୁଝିପାରୁନେ, ଜାଣିପାରୁନେ। ଏବେ ଚାରିଆଡ଼େ କରୁଛନ୍ତି, ମୋତେ ଟିକେ କ୍ଷମା କରିବେ କେ ଯଦି ଭାବୁଥିବେ। ଯେଉଁଟାକୁ ଜପ ମନ୍ତ୍ର କୁହାଯାଏ, ଗୁରୁ ଯେଉଁଟାକୁ କର୍ଣ୍ଣ ମନ୍ତ୍ର ଦିଅନ୍ତି, ମାଳିରେ ଜପ କରାଯାଏ, ଏବେ ଚାରିଆଡ଼େ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା ହେଉଛି ଜପ ମନ୍ତ୍ର। ଏଇଟା ପ୍ରଚାର ନୁହଁ।
ମୁଣା ଭିତରେ ଗୁରୁ ଏ ମନ୍ତ୍ର କହନ୍ତି, ୟାକୁ ଜପ କରାଯାଏ। ତ ଲୋକ ବୁଝିପାରୁନାହାନ୍ତି। କହିଲେ ତୁମ୍ଭେ ଆମ୍ଭ ସଖା ହୋଇବ ଯେବେ, ପ୍ରାଚୀ ତଟ ଗୁପ୍ତ ସୁନ୍ଦର ଭାବେ, ଦୟା ଭାର୍ଗବୀର କୂଳର ସ୍ଥାନ, ମୋହର ନୀତିଟି ନିଧି ଆସନ, ସେଠାରେ ଆମ୍ଭର ରହିଛି ରାସ। ଭଗବାନ କହୁଛନ୍ତି ଶିଶୁ ଅନନ୍ତଙ୍କର ଗୋଟେ ଭବିଷ୍ୟ ପରାଧ ଗ୍ରନ୍ଥରେ ଚୈତନ୍ୟ ମହାପ୍ରଭୁଙ୍କର ରାସ ତତ୍ତ୍ୱ ଏଠି ପଞ୍ଚୁକରେ 5 ଦିନ ରାସ କରିଥିଲେ ଏବଂ ରାସ ତତ୍ତ୍ୱକୁ ସମସ୍ତଙ୍କ ପାଖରେ ବାଣ୍ଟିଥିଲେ। ଚୈତନ୍ୟ ମହାପ୍ରଭୁ ସହିତ पंचसଖା ଆସିଥିଲେ। ଏଠି ଦଣ୍ଡ କୌମୁଦିକ ବାଡ଼ି ଅଛି, ଏଠି ମୃଦଙ୍ଗ ଅଛି, ଏଠି ଝାଞ୍ଜ ଅଛି। କଳିଯୁଗରେ ମଧ୍ୟ ମହାପୁରୁଷ ଗ୍ରନ୍ଥରେ ଲେଖିଛନ୍ତି ଏଠିକି ଲକ୍ଷ ଲକ୍ଷ ବାବାଜୀ ଆସିବେ, ନାଗାନ୍ତି ବେଦାନ୍ତି ଆସିବେ ପୁଣି ଏହି ସ୍ଥାନରେ, ଲୀଳା ଚହଟିବ ଜାଣବା ରଙ୍ଗ ଆଦ୍ୟ ବଟରେ। ଆଦ୍ୟ ବଟ କୋଉଟା? କଳ୍ପବଟ ପୁରୀ। ବିଶ୍ୱରେ ପ୍ରଥମ ବଟ କଳ୍ପବଟ, ସେ ହେଉଛି ଆଦ୍ୟବଟ। ସେ ଆଦ୍ୟବଟ ସ୍ଥାନର କୋଉଠି ନା ଜଗନ୍ନାଥ କ୍ଷେତ୍ର ରହିଛି ଗୁପ୍ତ ସଡ଼କ ସ୍ଥାନ, ସେଠାରେ ନିମାଇ ରହିଲେ ପୁଣି ହେବ ମିଳନ। ଯେତେବେଳେ ଉତ୍ତରାରେ ଏଠି ବାଟ ନଥିଲା, ପ୍ରଥମେ ଜଗନ୍ନାଥ ସଡ଼କ ଏଇପଟେ ହେଇଥିଲା।
ଆଚ୍ଛା ଆଚ୍ଛା।
ଏ ଯେଉଁ ସଡ଼କ ହେଉଥିଲା ତାକୁ କୁହାଯାଏ, ସରଦେଇପୁରଠୁ ଗୋଟେ ସଡ଼କ ପଡ଼େ ପୁରୀ ପର୍ଯ୍ୟନ୍ତ, ତାକୁ କୁହାଯାଏ ଜଗନ୍ନାଥ ସଡ଼କ। 500 ବର୍ଷ ପୂର୍ବରୁ ମହାପୁରୁଷ କହୁଛନ୍ତି ଯେ ଆଦ୍ୟ ବଟ ଠାରୁ ଯେଉଁ ଲୀଳା ହେବ କେଉଁ ପର୍ଯ୍ୟନ୍ତ ନା ସଡ଼କ ବଟ ପର୍ଯ୍ୟନ୍ତ। ବାଳକାଟି ଭାର୍ଗବୀ ନଦୀ କୂଳରେ ଯେଉଁ ଚୈତନ୍ୟ ମହାପ୍ରଭୁ ରହିଲେ ସେଠି ଗୋଟେ ଲୀଳା ହେବ। କୋଉ ଲୀଳା ନା ଜଗନ୍ନାଥଙ୍କର ଗୁପ୍ତ ଲୀଳା, ଜଗନ୍ନାଥଙ୍କର ପ୍ରେମ ଲୀଳା, ଜଗନ୍ନାଥଙ୍କର ବାତ୍ସଲ୍ୟ ଲୀଳା, ଜଗନ୍ନାଥଙ୍କର ଭକ୍ତି ଲୀଳା, ଜଗନ୍ନାଥଙ୍କର ନବଧା ଭକ୍ତିର ଲୀଳା ଏଇ ଜାଗାରେ କରାଯିବ।
ଏମିତି ଦିବ୍ୟ ସମୟ ଆସୁଛି, ନିଶ୍ଚିନ୍ତ ହବ, ଯାହା ମାଳିକା ପ୍ରମାଣ କରୁଛି।
ଆସୁଛି, ହଁ ହବ। ମାଳିକାରେ 2019ରୁ ଆରମ୍ଭ ହେଇଗଲେ।
ଆଚ୍ଛା, 19 ଅଲରେଡ଼ି ଆରମ୍ଭ ହେଇଗଲାଣି।
ଆଜ୍ଞା ହେଇଗଲେ। ବର୍ତ୍ତମାନ 2019 ଟୁ 2034 ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତମାନେ ଏଇ ଜାଗାରେ ମିଳିବେ। ଏଇ ଚୈତନ୍ୟ ମହାପ୍ରଭୁ କ୍ଷେତ୍ର ଏଠି ମୁକସାକ୍ଷୀ ରୂପରେ ଆଶା ବାଡ଼ି ରହିଛି, ଯେଉଁଟାକୁ କୁହାଯାଏ ଦଣ୍ଡ କୌମୁଦିକି ବେତ ବା ଦଣ୍ଡ କୁହାଯାଏ। ଏବଂ ଏଇ ନିକଟରେ ରହିଛି ଚୈତନ୍ୟ ମହାପ୍ରଭୁଙ୍କର ପଦ୍ମପାଦ, ପାଦଚିତ୍ର ରହିଛି, ପାଦ ଚିହ୍ନ ରହିଛି। ଏବଂ ଚୈତନ୍ୟ ମହାପ୍ରଭୁ ଏଇଠି ଗଢ଼ିଥିଲେ, ଏଇଠି ରହିଥିଲେ। ଏବଂ ଅନେକ କହନ୍ତି 12 ଜଣ ଶିଷ୍ୟକୁ, ଉତ୍କଳର ବୈଷ୍ଣବକୁ 12 ଜଣକୁ ଦୀକ୍ଷା ପ୍ରଦାନ କରିଥିଲେ।
ଆଚ୍ଛା,
ସେଇଠି ନଣ୍ଡା ହେଇଥିଲେ, ତେଣୁକରି ଆ ନାଁ ହେଉଛି, ଅନେକ କଥା କହନ୍ତି ପୁରାଣ ମତରେ ଜୟଦ୍ରଥ ନଣ୍ଡା ହେଇଥିବାରୁ ଆ ନାମ ହେଲା ବାଳକାଟି। ପର ମୁହୂର୍ତ୍ତରେ ମଧ୍ୟ ଅନେକ ସାଧୁସନ୍ଥମାନେ ଆସି ଏ ଭାର୍ଗବୀ ଦୟା ନଦୀରେ କେଶକୁ ମୁଣ୍ଡନ କରନ୍ତି, ଏଠି ସଂସ୍କାର ହୁଅନ୍ତି, ନା ବାଳକାଟି।
ସେଥିପାଇଁ ବି ତା ନାଁ ହେଇଛି ବାଳକାଟି। ଆଚ୍ଛା ଆଚ୍ଛା,
ସେ ହେଉଛି ପଞ୍ଚସଖାର କଥା। ତେଣୁ ସେ ଯାହା ହଉ, ଇଏ ଏଇ ଗୁପ୍ତ କ୍ଷେତ୍ର, ଇଏ ଚୈତନ୍ୟ ମହାପ୍ରଭୁ ଏଇ କ୍ଷେତ୍ରରେ ଲୀଳାବସାନ କଲେ। ଏଠି ଗୋଟିଏ ଲୀଳାର କ୍ଷେତ୍ର, ଏଠି ଆଦିବଟର କ୍ଷେତ୍ର, ଏଠି ମହାପୁରୁଷଙ୍କର ଗୁପ୍ତ କ୍ଷେତ୍ର। ଏଇଠାରୁ 12ଟା ଜାଗାରେ 12ଟି ଆଶ୍ରମ ରହିଛି। ଏଠି ଗୋଟେ ଅଛି ଲିଙ୍ଗିପୁର, ତା ନାଁ ହେଉଛି ଲଙ୍ଗପୁର, ଅଲଗା କଥା ଅଛି। ଭାରତୀ ପାଟଣା ଅଛି, କଲ୍ୟାଣୀପୁର ଅଛି, ଅର୍ଜୁନେଶ୍ୱର ଅଛନ୍ତି, ଏଠି ଅର୍ଜୁନଙ୍କ ସରୋବର ରହିଛି, ବହୁତ କଥା ଅଛି। ଏଠି ଶିଶୁପାଳ ଗଡ଼ କାହିଁକି ରହିଲା ରହିଛି। ଦ୍ୱାପର ଯୁଗର ଯେତେ ଲୀଳା ସବୁ ଏଇ ଚୈତନ୍ୟ ମହାପ୍ରଭୁ, ଏଇଟା ଦ୍ୱାପର ଯୁଗ ଲୀଳା କ୍ଷେତ୍ର। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଏଇ ଜାଗାରେ ଗୁପ୍ତ ଭାବରେ ଲୀଳା କରୁଥିଲେ। କହିଲେ ତୁମେ ହେବ ବନ୍ଧୁ ପରମ ଆନନ୍ଦଂ ଶାଶ୍ୱତ ଦିବ୍ୟ ଯଦୁକୁଳ ବନ୍ଧୁ, ତମେ ବନ୍ଧୁ ପରମ ଶାଶ୍ୱତଂ ନମୋ ନମସ୍ତେ ଚରଣାରବିନ୍ଦଂ। ସେଇ ଭଗବାନ କୃଷ୍ଣ ଏଇ ଦ୍ୱାପର ଯୁଗର ଲୀଳାସ୍ଥାନ, ଏଇଟା କଳି ଯୁଗର ଲୀଳାସ୍ଥାନ ନୁହଁ, ଏଇଟା ଦ୍ୱାପର ଯୁଗର ଲୀଳାସ୍ଥାନ ହେଇଥିବାରୁ ଏଠି କଂସର ମାଳିନୀ ମେଳନ ହୁଏ, କଂସ ମେଳନ ହୁଏ। ଏଠି 64 ଯୋଗିନୀ ରହିଛନ୍ତି, ଏଠି ଶିଶୁପାଳ ଗଡ଼ ରହିଛି, ଏଠି ଉତ୍ତରା ବିରାଟ ରାଜାଙ୍କ ଝିଅ ଉତ୍ତରା ଏଠି ରହିଥିଲେ, ଏଠି ଅର୍ଜୁନଙ୍କର ନାମ ଅନୁସାରେ ଅର୍ଜୁନେଶ୍ୱର ମହାଦେବ ଅଛନ୍ତି, ଏଠି କୋକିଳ ବଟ ଅଛି, ଏଠି ଆମର ଉଦୟବଟ ରତ୍ନବାଖର ଗୋଟେ କ୍ଷେତ୍ର ଅଛି, ଏଠି ଭାର୍ଗବୀ ମୁନିଙ୍କର ଆଶ୍ରମ ଅଛି, ଏଠି ଦଧିନୀ ମୁନିଙ୍କର ମଧ୍ୟ ଆଶ୍ରମ ଅଛି। ଅନେକ କଥା ମାଳିକାର ଗୁପ୍ତ କ୍ଷେତ୍ର ଦ୍ୱାପର ଯୁଗରୁ ରହିଛି। ବାକି ଯେଉଁ ରାସ ତତ୍ତ୍ୱ ଇଏ ସେଇ ଚୈତନ୍ୟ ମହାପ୍ରଭୁ ମୁକସାକ୍ଷୀ ସ୍ୱରୂପ ଜାଣିଥିବାରୁ ସେ ଏ ସ୍ଥାନକୁ ଆସିଥିଲେ, ତାକୁ ନିର୍ଦ୍ଦେଶ ହେଇଥିଲା। ଏବଂ ଏହି ସ୍ଥାନରେ ମଧ୍ୟ ପ୍ରତ୍ୟହ ଏକାଦଶୀରେ ନାମ କରାଯାଉଛି ଏବଂ ନାମ ଚାଲିଛି, ଅହରହ ଚାଲିଛି। ଏଠି ନୀତି ନିୟମ, ବିଧି ବିଧାନ, ସମ୍ବିଧାନ ସବୁ ସୁଚାରୁ ରୂପେ ଚାଲିଛି। ଇଏ ଭଗବାନଙ୍କ ଲୀଳା କ୍ଷେତ୍ର। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତାଙ୍କର ମୁକସାକ୍ଷୀ ସ୍ୱରୂପ ସେଇଠି ରଖିଛନ୍ତି। କାହାକୁ ନା ସେ ବାଡ଼ିକି ଛାଡ଼ିଛି ଯାଇଛନ୍ତି, ଦଣ୍ଡକୁ ଛାଡ଼ିଛନ୍ତି, ମୃଦଙ୍ଗକୁ ଛାଡ଼ିଛନ୍ତି, ଝାଞ୍ଜକୁ ମଧ୍ୟ ଛାଡ଼ିଛନ୍ତି।
ଝାଞ୍ଜକୁ ଛାଡ଼ିଛନ୍ତି।
ତାର ମୁଖ ସାକ୍ଷୀ ସ୍ୱରୂପ ଏଠି ମଧ୍ୟ ଭକ୍ତମାନେ ତାକୁ ଧରି ସମସ୍ତ ନାମ କୀର୍ତ୍ତନ କରୁଛନ୍ତି ଏହି ସ୍ଥାନ।
କରୁଛନ୍ତି। ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ଆପଣ ପ୍ରଶଂସା କଲେ ବହୁତ କମ୍। ବହୁତ ସୁନ୍ଦର ଡାଟା ଆପଣ ପ୍ରସ୍ତୁତ କରି ଆମ ଦର୍ଶକମାନଙ୍କ ସହିତ ସେୟାର କଲେ। ତେବେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ମାଳିକା ପ୍ରମାଣ ଦେଉଛି, ଓଡ଼ିଶା ମାଟି ହେଉଛି ଭକ୍ତ ଭଗବାନର ଦେଶ। ଆମ ରାଜ୍ୟ ଓଡ଼ିଶା ଅନେକ କିଛି ଅଲୌକିକ ଘଟଣାର ମୁଖସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ତେଣୁ ଯାହା ମାଳିକା ପ୍ରମାଣ ଦେଉଛି, ବେଶୀ ସମୟ ଡେରି ନାହିଁ। 2019ରୁ ଲୀଳା, ଗୁପ୍ତ ଲୀଳା ଆରମ୍ଭ ହୋଇଗଲାଣି, ଚାଲିବ 2034 ପର୍ଯ୍ୟନ୍ତ। ଗୁପ୍ତ ଲୀଳା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପାଲଟିବ ଏହି ସ୍ଥଳ। ଶ୍ରୀକ୍ଷେତ୍ର କଳ୍ପବଟ ଠାରୁ ଜଗନ୍ନାଥଙ୍କର ଆଦ୍ୟ ଲୀଳା ଆରମ୍ଭ ହୋଇଯିବ ଏଇଠି। ଏଇ ହେଉଛି ସେଇ ପବିତ୍ର କ୍ଷେତ୍ର ଯାହା ମାଳିକା ପ୍ରମାଣ ଦେଉଛି ଆଗକୁ ଲୀଳା ଖେଳା ହେବ ଜୋରଦାର। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବ। ତେବେ ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ ଉତ୍ତର ଛକ। ଉତ୍ତର ଛକରୁ ଆପଣ ଲେଫ୍ଟ ଟର୍ନ ନେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବାଳକାଟି। ବାଳକାଟି ଛକ ଉପରେ ରହିଛି ଏଇ ଜାଗାଟି। ତେବେ ଖାଲି ଏଇ ଗୋଟିଏ ଜାଗା ନୁହେଁ, ଯଦି ଆପଣ ସମୟ କାଢ଼ି ଆସୁଛନ୍ତି ତେବେ ପାଖାପାଖି ଅନେକ କିଛି ମାଳିକା ସ୍ଥାନ ଅଛି, ଯାହାକି ଶିଶୁ ଆନନ୍ଦଙ୍କ ପୀଠ ବି ମାତ୍ର ଏଇଠୁ 2 କିଲୋମିଟର, ଜୟଦେବଙ୍କ ପୀଠ ଏଇଠୁ ମାତ୍ର 8 କିଲୋମିଟର, 64 ଯୋଗିନୀ ମନ୍ଦିର ଏଇଠୁ ମାତ୍ର 2 କିଲୋମିଟର। ତେଣୁ ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଏଠି ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।